କଟକ ଟ୍ୟାକ୍ସି ଡ୍ରାଇଭର ଭଗବାନ ବୈରୀ ରଞ୍ଜନଙ୍କ ହତ୍ୟା ଘଟଣା, ଦୁଇ ହତ୍ୟାକାରୀକୁ ଗିରଫ କଲା ଘସିପୁରା ପୋଲିସ। ଟ୍ୟାକ୍ସିକୁ ଭଡ଼ାରେ ଆଣିଥିବା ଦୁଇ ଯୁବକ ଯୁବତୀ ହିଁ ଡ୍ରାଇଭର ଭଗବାନଙ୍କର ହତ୍ୟାକାରୀ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ଗାଡ଼ି ଭଡ଼ାକୁ କେନ୍ଦ୍ର କରି ଡ୍ରାଇଭର ସହିତ ପ୍ରଥମେ ବଚସା ଓ ପରେ ପରେ ଖରାପ ଭାଷା ପ୍ରୟୋଗକୁ କେନ୍ଦ୍ର କରି ପ୍ରଥମେ ଯୁବତୀର ଏକ ଅନ୍ତବସ୍ତ୍ରରେ ଡ୍ରାଇଭରଙ୍କର ତଣ୍ଟିକୁ ଭିଡ଼ି ଧରିବା ପରେ ଅନ୍ୟ ଯୁବକ ମିଶି କରିଥିଲେ ହତ୍ୟା। ହତ୍ୟାକାଣ୍ଡ ପରେ ଘଟଣାସ୍ଥଳରୁ 30 କିଲୋମିଟର ଦୂର NH 20ର ଦରଖୋଳା ଜଙ୍ଗଲରେ ମୃତଦେହକୁ ଫିଙ୍ଗି ଫେରାର ହୋଇଯାଇଥିଲେ। ତେବେ ଅଭିଯୁକ୍ତ ଯୁବକଙ୍କୁ ପୋଲିସ ଧରିବାରେ ସଫଳ ହୋଇଥିଲେ ମଧ୍ୟ ଯୁବତୀ ଫେରାର ରହିଛନ୍ତି। ଯୁବତୀଙ୍କୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ଗିରଫ ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ ଆନନ୍ଦପୁର ଉପଖଣ୍ଡ ରାମଚନ୍ଦ୍ରପୁର ଥାନା ବାତ ଅଞ୍ଚଳର ଅଭିଷେକ ରାଉତରାୟ ହୋଇଥିବା ବେଳେ ଅନ୍ୟ ଜଣେ ହେଉଛନ୍ତି ନିଆଳି ପତ୍ରକଣା ଅଞ୍ଚଳର ଅବିନାଶ ସ୍ୱାଇଁ। ଉଭୟ ସମ୍ପର୍କୀୟ ଭାଇ ବୋଲି ଜଣାପଡ଼ିଛି। ଉଭୟ ଅଭିଯୁକ୍ତଙ୍କୁ ଏସ୍ଡିପିଓଙ୍କ ତତ୍ତ୍ୱାବଧାନରେ ପୋଲିସର ଏକ ଟିମ୍ ନେଇ ଘଟଣାସ୍ଥଳ ଚିହ୍ନଟ ସହିତ ସିନ୍ ରିକ୍ରିଏସନ୍ କରାଯାଇଛି ଏବଂ ଘଟଣା ସମୟରେ ଅଧିକ ପଚରାଉଚରା କରିଛି। ଏଥିସହିତ ହତ୍ୟାକାଣ୍ଡ ଘଟାଇ ମୃତଦେହ ରାସ୍ତା ପାର୍ଶ୍ୱରେ ଫିଙ୍ଗିବା ପରେ ଅଭିଯୁକ୍ତମାନେ 2 ଦିନ ଧରି ବୁଲୁଥିବା ବିଭିନ୍ନ ସ୍ଥାନରେ ତଦନ୍ତ ପରିସରକୁ ନେଇଛି ପୋଲିସ। ଅଭିଯୁକ୍ତଙ୍କୁ ନେଇ ସମ୍ପୃକ୍ତ ସ୍ଥାନମାନଙ୍କରୁ ହତ୍ୟାକାଣ୍ଡ ସମ୍ପର୍କିତ ଅଧିକ ତଥ୍ୟ ଓ ପ୍ରମାଣ ସଂଗ୍ରହ କରିବା ନେଇ ସୂଚନା ମିଳିଛି। ଉଭୟ ଅଭିଯୁକ୍ତଙ୍କୁ ଡାକ୍ତରୀ ମାଇନା ପରେ ବିଚାର ବିଭାଗୀୟ ହାଜତକୁ ପଠାଯିବା ନେଇ ସୂଚନା ମିଳିଛି। ଶ୍ରୀ ଅରବିନ୍ଦ ସରକାରୀ ଉଚ୍ଚ ବିଦ୍ୟାଳୟ ସାରୁଆଳି ସ୍କୁଲ ପରିସର ମଧ୍ୟରେ ବୃକ୍ଷରୋପଣ। 74ତମ ବନ ମହୋତ୍ସବ ସପ୍ତାହ ପାଳନ ଅବସରରେ କେନ୍ଦୁଝର ବନଖଣ୍ଡ ଅଧିକାରୀଙ୍କ ନିର୍ଦ୍ଦେଶକ୍ରମେ ଜୁଲାଇ 6 ତାରିଖ ଦିନ ଜଗମୋହନପୁର ପଞ୍ଚାୟତ ସାରୁଆଳିଠାରେ ଅବସ୍ଥିତ ଶ୍ରୀ ଅରବିନ୍ଦ ହାଇସ୍କୁଲ ପରିସରରେ ବୃକ୍ଷରୋପଣ କରାଯାଇଛି। ସେଠାରେ ସ୍କୁଲର ଛାତ୍ରଛାତ୍ରୀଙ୍କ ସହିତ ତେଲକୋଇ ରେଞ୍ଜର ଶିବାଜୀ ଚରଣ ରାଓ, ଫରେଷ୍ଟର ପ୍ରଦୀପ ସାହୁ, ସନ୍ତୋଷ କୁମାର ପାହି, ଫରେଷ୍ଟ ଗାର୍ଡ ପ୍ରଭାତୀ ଦାସ, ଅନିତା ରାଉତ, ସରପଞ୍ଚ ଗୋବିନ୍ଦ ଚନ୍ଦ୍ର ପ୍ରଧାନ, ସମିତି ସଭ୍ୟ ଶତ୍ରୁଘ୍ନ ନାୟକ ଉପସ୍ଥିତ ରହି ଚାରା ରୋପଣରେ ସହଯୋଗ କରିଥିଲେ। ସେଥିରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ସମସ୍ତ ସହକାରୀ ବୃକ୍ଷ ହିଁ ଜୀବନ ଅଥବା ମିଶନ ଲାଇଫକୁ ସ୍ୱାଗତ କରିବା ସହିତ ଧନ୍ୟବାଦ ଅର୍ପଣ କରିଥିଲେ। ହାତୀ ଆକ୍ରମଣରେ ଭିନ୍ନକ୍ଷମ ଯୁବତୀଙ୍କର ମୃତ୍ୟୁ। କେନ୍ଦୁଝର ବନଖଣ୍ଡ ତେଲକୋଇ ବନାଞ୍ଚଳ ସିରିଆବାହାଳ ଗାଁରେ ହାତୀ ଆକ୍ରମଣରେ ଜଣେ ଭିନ୍ନକ୍ଷମ ଯୁବତୀଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ବିଦେଶୀ ପେଣ୍ଠେଇଙ୍କ ଝିଅ ଶଶିକା ପେଣ୍ଠେଇ। ଶଶିକା ସକାଳୁ ପାଖ ସମରସିଂହା ଜଙ୍ଗଲକୁ ଛତୁ ସଂଗ୍ରହ କରିବାକୁ ଯାଇଥିବା ସମୟରେ ହାତୀ ଆକ୍ରମଣର ଶିକାର ହୋଇଥିଲେ। ଖବର ପାଇ ତେଲକୋଇ ବନ କର୍ମଚାରୀ ଏବଂ ପୋଲିସ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଯୁଗାନ୍ତକାରୀ ମହାନତମ କ୍ରିକେଟର ତଥା ଯୁବପିଢ଼ିଙ୍କ ହୃତ୍ସ୍ପନ୍ଦନ ମହେନ୍ଦ୍ର ସିଂ ଧୋନି ମାହିଙ୍କର ଜନ୍ମଦିନ ଅବସରରେ ବାରିପଦାର ସମସ୍ତ ଧୋନିପ୍ରେମୀ ଏକତ୍ରିତ ହୋଇ ରଘୁନାଥପୁରସ୍ଥିତ ସ୍ଥାନୀୟ ଜୀବନଜ୍ୟୋତି ନାମକ ଅନାଥାଶ୍ରମକୁ ଯାଇଥିଲେ। ସେଠାରେ ସମସ୍ତେ ମିଶି ମହେନ୍ଦ୍ର ସିଂ ଧୋନିଙ୍କର ଜନ୍ମଦିନ ପାଳନ ପୂର୍ବକ ଅନାଥାଶ୍ରମର ପିଲାମାନଙ୍କ ସହିତ କେକ୍ କାଟିବା ସହିତ ପିଲାମାନଙ୍କୁ ଡ୍ରେସ୍, ମିଠା, ଥଣ୍ଡା ପ୍ରଦାନ ପୂର୍ବକ ପିଲାମାନଙ୍କ ପାଇଁ ମଧ୍ୟାହ୍ନ ଭୋଜନର ଆୟୋଜନ ମଧ୍ୟ କରିଥିଲେ। ଏଥିସହିତ ପିଲାମାନଙ୍କ ସହ ଉପସ୍ଥିତ ଧୋନି ପ୍ରେମୀ ଗଣ ଧୋନିଙ୍କର ଖାଲି କ୍ରିକେଟର ସଫଳତା ନୁହେଁ, ବରଂ ଜୀବନରେ କିଭଳି ବାଧାବିଘ୍ନ ଅତିକ୍ରମ କରି ଧୋନିଙ୍କ ଭଳି ନିଜ ଦେଶକୁ ଗୌରବାନ୍ୱିତ କରିପାରିବେ, ସେ ସମ୍ବନ୍ଧରେ ପିଲାମାନଙ୍କ ସହ ବିଶଦ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ସୌମ୍ୟରଞ୍ଜନ ମିଶ୍ର, ରଞ୍ଜିତ ନାୟକ, ବିଶ୍ୱରଞ୍ଜନ ଦାସ, ରାହୁଲ କୁମାର ଦାସ, ମନୀଷ ଦାସ, ଅମୂଲ୍ୟ ପ୍ରସାଦ ଦାସ, ସୌମ୍ୟରଞ୍ଜନ ସାହୁ, ପୃଥ୍ୱୀରାଜ ତିମିର, ପ୍ରସାଦ କର, ଆକାଶ ପରିଡ଼ା, ଆଦିତ୍ୟ ପ୍ରତାପ ଦାସ, ଦେବବ୍ରତ ବେହେରା, ଶୁଭମ ଦାସ, କିଶୋର ପଲେଇ, କୌଶିକ ଦେବ ଗୋସ୍ୱାମୀ, ପବିତ୍ର କୁମାର ଗିରି, ପ୍ରିୟବ୍ରତ ଧଳ, ଗୌରାଙ୍ଗ ଦେଙ୍କ ସହିତ ଶତାଧିକ ଧୋନିପ୍ରେମୀ ଉପସ୍ଥିତ ରହି ମହେନ୍ଦ୍ର ସିଂ ଧୋନିଙ୍କ ପ୍ରତି ନିଜ ଭଲ ପାଇବା ଦର୍ଶାଇଥିଲେ।
ଘର ଭାଙ୍ଗି ଚାଉଳ ଧାନ ଖାଇଗଲେ ହାତୀ, ମୃତ୍ୟୁ ମୁଖରୁ ଅଳ୍ପକେ ବର୍ତ୍ତିଲେ ଦୁଇ ପରିବାର। ଆନନ୍ଦପୁର ଥାନା କଡ଼ପଡ଼ା ପଞ୍ଚାୟତ ତନେଇପାଳ ଗ୍ରାମରେ ଗତ ରାତିରେ ଦୁଇଟି ଦନ୍ତା ହାତୀ ପଶି ଦିଲୀପ ମହାନ୍ତ ଏବଂ ଭରତ ନାୟକଙ୍କର 6 ବଖରା ଘର ଭାଙ୍ଗିବା ସହିତ ଘରେ ପଶି 3 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଚାଉଳ ଏବଂ ଧାନ ଖାଇଦେବା ସହିତ ଘରର ଆସବାବପତ୍ର ଭାଙ୍ଗିରୁଜି ଦେଇଛନ୍ତି। ହାତୀ ଭୟରେ ପରିବାର ଲୋକେ ଖଟ ତଳେ ଲୁଚି ଜୀବନ ବଞ୍ଚାଇବାରେ ସଫଳ ହୋଇଛନ୍ତି। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ସମ୍ମୁଖରେ ମିଶନ ଶକ୍ତି କ୍ୟାଫେ ଉଦ୍ଘାଟିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର ଫିତା କାଟି ଶୁଭ ଉଦ୍ଘାଟନ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ବିଡିଓ ଅସିତ କୁମାର ମହାନ୍ତି ଏବଂ ବ୍ଲକ କର୍ମଚାରୀ, ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନେ ଉପସ୍ଥିତ ରହିଥିଲେ। ଏହି କ୍ୟାଫେ ହେବା ଫଳରେ ମହିଳାମାନେ ପ୍ରସ୍ତୁତ କରିଥିବା ବିଭିନ୍ନ ସାମଗ୍ରୀ, ଖାଦ୍ୟପେୟ ବିକ୍ରି କରି ଅଧିକ ସ୍ୱାବଲମ୍ବୀ ହେବେ ବୋଲି କହିଛନ୍ତି ବିଧାୟକ ବଦ୍ରିନାରାୟଣ ପାତ୍ର।